ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଅନ୍ତର୍ଜାତୀୟ ସ୍ତରରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ବହୁ ଉତ୍ତେଜନା ଲାଗି ରହିଛି। ଏଭଳି ସ୍ଥିତିରେ ଗତ 2 ଦିନ ତଳେ ଏକ ଉଚ୍ଚସ୍ତରୀୟ ସୈନ୍ୟସ୍ତରୀୟ ଆଲୋଚନା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏହାର ରାଜନୀତିକ ରଙ୍ଗ ମଧ୍ୟ ଆରମ୍ଭ ହେଲାଣି। ଆଜି ରାଜନାଥ ସିଂ ତା ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗତ 48 ଘଣ୍ଟା ଧରି ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ବହୁ ବୟାନବାଜି ମଧ୍ୟ ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ ବିଶେଷ କରି ପାନଗଙ୍ଗ ଆଉ ବିବାଦୀୟ ସେକ୍ଟର ଯାହା ରହିଥିଲା ଗାଲୱାନ ଭ୍ୟାଲି, ତା ଭିତରେ ସ୍ଥିତି କ'ଣ ରହିଛି ଏବଂ କାହିଁକି ଭାରତ ଆଉ ଚୀନ ମଧ୍ୟରେ ଏବେ ଏଭଳି ସ୍ଥିତି ଲାଗି ରହିଛି ଏବଂ ଆମେରିକା କାହିଁକି କହିଲା ଯେ ଭାରତ ଆଉ ଚୀନର ଏଭଳି ସ୍ଥିତିରେ ସେ ମଧ୍ୟସ୍ଥତା କରିବାକୁ ଇଚ୍ଛୁକ ବା ରାଜି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏବଂ ବିବାଦର ମୂଳ କାରଣ କେଉଁଠି? ଡୋକଲାମ ପରେ ଇଏ ଦ୍ୱିତୀୟ ବିବାଦ ଗତ 2 ବର୍ଷ ଧରି, ଯେଉଁଠି ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ସବୁକୁ ନେଇ ଆଜିର ଆଲୋଚନା ସୀମାରେ ହେବ ଯୁଦ୍ଧ। କିଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ଉପରେ ଆଜିର ଆଲୋଚନା ପର୍ଯ୍ୟବେସିତ। ସେସବୁ ପ୍ରଶ୍ନ ହେଉଛି ଯେ ଭାରତ ଚୀନ ମଧ୍ୟରେ ସୀମା ବିବାଦର କାରଣ କ'ଣ? ଲଦାଖର ଏଲ୍ଏସିରେ ଚୀନର କାର୍ଯ୍ୟକଳାପକୁ ନେଇ ଭାରତ ବାରମ୍ବାର ପ୍ରଶ୍ନ ଉଠାଉଛି। ଏଲ୍ଏସିରେ କାହିଁକି ଏଭଳି ହରକତ କରୁଛି ଚୀନ? ସେନାର ଉଚ୍ଚସ୍ତରୀୟ ବୈଠକରେ କ'ଣ ନିଷ୍ପତ୍ତି ହେଲା, ଯାହା କୁହାଯାଉଛି ଯେ ପଜିଟିଭ ବା ସକାରାତ୍ମକ, ତାର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଭାବରେ ଏହି ସମସ୍ୟାର ସମାଧାନ ଏଇ କିଛି ମାସ ମଧ୍ୟରେ ହେବ ନା ଏଇ ଗୋଟେ ଲମ୍ବା ପ୍ରକ୍ରିୟା ବା ଦୀର୍ଘ ବର୍ଷ ଧରି ଚାଲିବ? ଆଉ ଗୋଟିଏ କଥା କୁହାଯାଉଛି ଯେ ମୋଲ୍ଡୋ ବୈଠକ ପରେ ଚୀନ କିଛିଟା ନରମିଛି ଏବଂ ଚୀନର ସେଇଠି ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଭାରତକୁ ମଧ୍ୟ ସମାନ ଢଙ୍ଗରେ କୁହାଯାଇଛି ଲଦାଖ ସେକ୍ଟରରେ ଯେଉଁ ଦୁଇଟି ପ୍ରୋଜେକ୍ଟ ରୋଡ କନଷ୍ଟ୍ରକ୍ସନ ସହିତ ପ୍ରୋଜେକ୍ଟ ଚାଲିଥିଲା ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏକ ପ୍ରକାରର ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏ ସମ୍ପର୍କରେ କୌଣସି ସୂଚନା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦିଆଯାଇ ନାହିଁ। ଚୀନ ପ୍ରସଙ୍ଗରେ ଆମେରିକା କାହିଁକି ମଧ୍ୟସ୍ଥି କରିବା ପାଇଁ କହିଲା ଏବଂ ଆମେରିକାରେ ନିର୍ବାଚନ ଦୃଷ୍ଟିରୁ ଟ୍ରମ୍ପ ଅନେକ ସମୟରେ ଏଭଳି ଚର୍ଚ୍ଚା ପରିସରକୁ ଆସିବା ପାଇଁ ମନ୍ତବ୍ୟ ଦେଇଛନ୍ତି ନା ପୂର୍ବରୁ ପାକିସ୍ତାନ ପ୍ରସଙ୍ଗରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଥିଲେ ଏବେ ସେଇଭଳି ଭାବରେ କୋଉଠି ନା କୋଉଠି ଭାରତ ଆଉ ଚୀନ ପ୍ରସଙ୍ଗରେ ନିଜେ ମଧ୍ୟସ୍ଥତା କରିବାକୁ କହୁଛନ୍ତି। ମତଭେଦ କୁହାଯାଉଛି ଯେ ମତଭେଦ ବିବାଦର ରୂପ ନେବ ନାହିଁ, ମତଭେଦର ରୂପ କିନ୍ତୁ ବର୍ତ୍ତମାନ ସମୟରେ ବିବାଦର ରୂପ ନେଇଗଲାଣି, ଯାହା ଭାରତର ବୈଦେଶିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ନେପାଳ ଆଉ ବେଜିଂର ଭୂମିକା ମଧ୍ୟ ଏଠି ଚର୍ଚ୍ଚାକୁ ଆସୁଛି, ଅର୍ଥାତ୍ ଏଇ ଦୁଇ ଜଣ ଭାରତର କାର୍ଯ୍ୟକଳାପ ଉପରେ ମଧ୍ୟ କୋଉଠି ନା କୋଉଠି ସେମାନଙ୍କର କାର୍ଯ୍ୟକଳାପ ନିର୍ଭର କରୁଛି, ସେମାନେ ବିବାଦୀୟ ନା ଚୁପ୍ ରହିବେ। ଗତବର୍ଷ ମୋଦି ଜିନପିଙ୍ଗକୁ ନେଇ ଚେନ୍ନାଇରେ ଯେଉଁ ଆଲୋଚନା ହୋଇଥିଲା ସେଥିରେ ସୀମା ବିବାଦ ପ୍ରସଙ୍ଗ ସ୍ଥାନ ପାଇଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ କୌଣସି ସୂଚନା ଦିଆଗଲା ନାହିଁ। ବୈଦେଶିକ ମନ୍ତ୍ରାଳୟର ଷ୍ଟାଣ୍ଡ ଏ ପ୍ରସଙ୍ଗରେ କ'ଣ ରହୁଛି, ସବୁକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯାହା ଉପରେ ଆଜି ଆଲୋଚନା କରିବା। ତେବେ ଜୁନ୍ 6 ତାରିଖର ଯେଉଁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା ମୋଲ୍ଡୋରେ, ସେ ଉଚ୍ଚସ୍ତରୀୟ ବୈଠକର ଆଉଟକମ୍ ବା ତାର ଯେଉଁ ନିର୍ଯାସ ବାହାରିଥିଲା, ଯାହା ସୂଚନା ଦିଆଯାଇଥିଲା ତା ଏହା ଥିଲା ଯେ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା, ଯେଉଁଥିରେ ଉଭୟ ପକ୍ଷ ଶାନ୍ତି ଏବଂ ବୁଦ୍ଧିମତାର ସହିତ କଥାବାର୍ତ୍ତା କଲେ। ଦୁଇ ଦେଶ ଶାନ୍ତିର ସହିତ କଥାବାର୍ତ୍ତା ମାଧ୍ୟମରେ ବର୍ତ୍ତମାନ ସମୟରେ ସମାଧାନ ଚାହାନ୍ତି ଏବଂ ଭାରତ ମଧ୍ୟ ତାର ପୂର୍ବ ଚୁକ୍ତି ଅନୁସାରେ ବର୍ତ୍ତମାନ ସମୟରେ ଆଗକୁ କଥାବାର୍ତ୍ତା ଜାରି ରଖିବ। ସେନା ଏବଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରହିଛି, ଯାହା ଆଗକୁ ବି ଲାଗି ରହିବ। ଆଗକୁ ସଚିବ ସ୍ତରୀୟ କଥାବାର୍ତ୍ତା ମଧ୍ୟ ହେବା ନେଇ ସମ୍ଭାବନା ରହିଛି। ଦୁଇ ଦେଶର ଶାନ୍ତି ପାଇଁ ବର୍ତ୍ତମାନ ସମୟରେ ସମ୍ପର୍କ ଜରୁରୀ, କାରଣ 2020 ମସିହା ଭାରତ ଆଉ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଉଭୟଙ୍କର କୂଟନୈତିକ ସ୍ତରୀୟ ଆଲୋଚନା ବା ଯାହା କୁହାଯାଉଛି ଯେ ଏଇ ଯେଉଁ ସମ୍ପର୍କ 70 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ଏଇଟା ହେଉଛି 70th year, ଯେଉଁ ଦୃଷ୍ଟିକୋଣରୁ ଉଭୟ ଦେଶ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତର ଅଫିସର ହରିନ୍ଦର ସିଂ ଏଥର ଏଇ ଯେଉଁ ଆଲୋଚନା ହୋଇଥିଲା ତାର ନେତୃତ୍ୱ ନେଇଥିଲେ ଏବଂ ଚୀନର ଲେଫ୍ଟନାଣ୍ଟ ଜେନେରାଲ ଲିଉ ଲିନ୍ ମଧ୍ୟ ନେତୃତ୍ୱ ନେଇଥିଲେ। କିନ୍ତୁ ଗୋଟିଏ କଥା ଯାହା ଆଜି ମଧ୍ୟ ରାଜନାଥ ସିଂ କହିଛନ୍ତି ତା ହେଲା ଯେ ଭାରତର ସୀମା ବିବାଦ ବର୍ତ୍ତମାନ ସମୟରେ ଯାହା ରହିଛି ତାକୁ ସମାଧାନ କରିବା ଦିଗରେ ଭାରତ ସବୁ ପ୍ରକାର ପ୍ରୟାସ କରିବ କଥାବାର୍ତ୍ତା ମାଧ୍ୟମରେ ଏବଂ ଶାନ୍ତି ପ୍ରକ୍ରିୟା ମାଧ୍ୟମରେ। କିନ୍ତୁ ସୀମାନ୍ତର ସ୍ଥିତି କିଛିଟା ଭିନ୍ନ କହୁଛି। ଆଜି ମଧ୍ୟ ମହାରାଷ୍ଟ୍ରର ଏକ ଜନସଭାକୁ ସମ୍ବୋଧିତ କଲାବେଳେ ଗତକାଲି ରାହୁଲ ଗାନ୍ଧୀ ଅମିତ ଶାହାଙ୍କ ପ୍ରଶ୍ନର ଯେଉଁଭଳି ଭାବରେ କଟାକ୍ଷ କରିଥିଲେ, ଆଜି ରାଜନାଥ ସିଂ ତାର ଉତ୍ତର ଦେଇଛନ୍ତି। କ'ଣ କହିଛନ୍ତି ରାଜନାଥ ସିଂ ଆଜି ଯେଉଁ ଭର୍ଚୁଆଲ ରାଲିରେ ବିଶେଷ କରି ଭାରତ ଆଉ ଚୀନର ସୀମା ବିବାଦ ପ୍ରସଙ୍ଗରେ, ଆସନ୍ତୁ ଶୁଣିବା।
बहनों भाइयों, भारत चीन को सीमा को लेकर एक विवाद का सिलसिला लंबे समय से चला आ रहा है। हम चाहते हैं कि यह सीमा का विवाद जल्दी से जल्दी सुलझना चाहिए। आज मैंने देखा कि कांग्रेस के वरिष्ठ नेता ने और साथ ही साथ राहुल जी ने पूछा कि, और एक और बड़े सांसद ने पूछा विरोधी दल के, कि सरकार को आकर बतलाना चाहिए कि भारत और चीन की सीमा पर क्या हो रहा है। मैं देश का रक्षा मंत्री होने के नाते मैं कहना चाहता हूं, जो कुछ भी कहना होगा भारत की संसद में खड़े होकर मैं साफ साफ कहूंगा, दो टूक कहूंगा, इस देश की जनता को गुमराह नहीं करूंगा।
इस समय भारत और चीन दोनों के बीच मिलिट्री लेवल पर भी बातचीत चल रही है और डिप्लोमेटिक बातचीत भी चल रही है। अभी 6 तारीख को जो बातचीत हुई है, बातचीत काफी पॉजिटिव रही है, काफी सकारात्मक रही है। भारत और चीन दोनों इस बात पर सहमत हुए हैं कि आगे भी सीमा विवाद को सुलझाने के लिए और इस समय का जो टसल है उसे सुलझाने के लिए यह बातचीत का सिलसिला हम लोगों का आगे चलेगा। लेकिन मैं समस्त देशवासियों को विश्वास दिलाना चाहता हूं, एक तो नेतृत्व हमारे भारत का एक सशक्त व्यक्ति के हाथों में है, नरेंद्र भाई मोदी के हाथों में। मैं आपको यकीन दिलाना चाहता हूं बहनों भाइयों, हम लोग किसी भी सूरत में भारत के सम्मान और स्वाभिमान पर चोट नहीं पहुंचने देंगे। समस्त देशवासियों को इस वर्चुअल रैली के माध्यम से मैं विश्वास दिलाना चाहता हूं।
ରାଜନାଥ ସିଂଙ୍କର ଥିଲା ପ୍ରତିକ୍ରିୟା ଆଜି ଭର୍ଚୁଆଲ ରାଲିରେ। ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ଭାରତ ଆଉ ଚୀନ ପ୍ରସଙ୍ଗରେ ପ୍ରଥମ କରି ବୈଦେଶିକ ମନ୍ତ୍ରୀ ଭାବରେ ବା କ୍ଷମା କରିବେ, ବର୍ତ୍ତମାନ ସମୟରେ ପ୍ରଥମ କରି ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଏବଂ ଭାରତର ଅଫିସିଆଲ ଷ୍ଟେଟମେଣ୍ଟ ଭାବରେ ଇଏ ଥିଲା ଫାଷ୍ଟ ବୟାନ। ବର୍ତ୍ତମାନ ସମୟରେ ମେ 10 ପରବର୍ତ୍ତୀ ସ୍ଥିତିରେ ଏପର୍ଯ୍ୟନ୍ତ ସିଧାସଳଖ ଭାବରେ ନା ଏସ୍ ଜୟଶଙ୍କର, ନା ପ୍ରତିରକ୍ଷା ମନ୍ତ୍ରୀ, ନା କୌଣସି ସଚିବ ସ୍ତରର କେହି ବି ଏ ପ୍ରସଙ୍ଗରେ କେହି ମତ ଦେଇନଥିଲେ। ଇଏ ଥିଲା ଫାଷ୍ଟ କମେଣ୍ଟ। ଆଉ କିଛି ସୂଚନା ରହିଛି, ବିଶେଷ କରି ବର୍ତ୍ତମାନ ସମୟରେ କ'ଣ ବିବାଦ ରହିଛି ସେଇଠି, ତା ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଏବେ ସେଇ ସୂଚନା ରହିଛି। ଅର୍ଥାତ୍ ପାନଗଙ୍ଗ ଆଉ ବିବାଦୀୟ ଗାଲୱାନ ଭ୍ୟାଲିରେ ପିଏଲ୍ଏ ଥିବା ନେଇ ମେ 10 ତାରିଖରେ ସୂଚନା ମିଳିଲା, ଯେତେବେଳେ ପ୍ରଥମ କରି ଭାରତର ସୈନ୍ୟ ସେଠି ଆଘାତପ୍ରାପ୍ତ ହେଲେ ଏବଂ ତା ପୂର୍ବରୁ ଜଣାଗଲା ଯେ ମେ ପ୍ରଥମ ସପ୍ତାହରୁ 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4, 5 ଏବଂ 9 ତାରିଖ ତିନୋଟି ଘଟଣା ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ ସେମାନେ ସୂଚନା ଭାରତୀୟ ଆର୍ମି ପକ୍ଷରୁ ସୂଚନା ଦିଆଗଲା। ଏଲ୍ଏସି ପାର ହୋଇ ଚୀନ ସେନା ଆସିଥିବା ଅଭିଯୋଗ। ପାଖାପାଖି ଦୀର୍ଘ କିଲୋମିଟର ଧରି ଭାରତୀୟ ଯେଉଁ ସୀମା ରହିଛି ବା actual line of actual control ଠୁ ଏପଟକୁ ସେମାନେ ଆସିଥିବା ନେଇ ଅଭିଯୋଗ ରହିଛି। ଏଭଳି ସ୍ଥିତିରେ ଭାରତ ମଧ୍ୟ ତାର ପାଲଟା ଜବାବ ଦେଲା ଏବଂ ତାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହେଲା। 2017ରେ ଡୋକଲାମକୁ ନେଇ ବିବାଦ ଥିଲା। ପରବର୍ତ୍ତୀ ସମୟରେ ଏବେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ହଜାର ହଜାର ଟ୍ରୁପ୍ ଆସିଛନ୍ତି, ଅର୍ଥାତ୍ 2500 ଟ୍ରୁପ୍ ସୈନ୍ୟ ସେମାନେ ଭାରତୀୟ ସୀମାରେ ଅଛନ୍ତି ଏବଂ ଭାରତର ଯେଉଁ ପ୍ରକଳ୍ପ ରହିଛି ତାକୁ ସେମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି ଏବଂ ଅରୁଣାଚଳ ପ୍ରଦେଶକୁ ନେଇ ଯେଉଁ ବିବାଦ ତାକୁ ମଧ୍ୟ ଚୀନ ବର୍ତ୍ତମାନ ସମୟରେ ହାତେଇବା ପାଇଁ ଚେଷ୍ଟା କରୁଛି। ମୋଟାମୋଟି ଭାବରେ କହିବାକୁ ଗଲେ 3488 କିଲୋମିଟର ଯେଉଁ ସୀମା ରହିଛି ତାକୁ ନେଇ ବିବାଦ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ସୀମାରେ ହେବ ଯୁଦ୍ଧ। ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ପ୍ରଫେସର ଡକ୍ଟର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ନନ୍ଦିଘୋଷ ଟିଭିର ଡିବେଟ୍କୁ। କର୍ଣ୍ଣେଲ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବିଶେଷ କରି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ପ୍ରଥମ କଥା ହେଲା ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦ କିଛି ନୂଆ କଥା ନୁହେଁ, ଇଏ ଦୀର୍ଘ ବର୍ଷର, ଦୀର୍ଘ ଦଶନ୍ଧିର। ଆପଣ ପ୍ରଥମେ ଦର୍ଶକଙ୍କୁ ସେଇ ବିବାଦର ରୂପରେଖ ସମ୍ପର୍କରେ ସୂଚନା ଦିଅନ୍ତୁ ଯେ କ'ଣ ସେଇଟା, କାହିଁକି ସେ ବିବାଦ ଆରମ୍ଭ ହେଲା ଏବଂ ଚୀନ ଏବେ କ'ଣ ଚାହୁଁଛି। ତା ପରବର୍ତ୍ତୀ ସମୟରେ ଆମେ ଡିବେଟ୍ ଓପନ୍ କରିବା।
ଓକେ, ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, difference between a LAC, line of actual control, or IB, international border. International border ଗୋଟେ ଜିନିଷ ଯେଉଁଟାକି ୱେଲ୍ ମାର୍କଡ, ୱେଲ୍ ଡିଫାଇନ୍ଡ, ଯେଉଁଟାକି ଦୁଇ ଜଣଙ୍କର ଇଣ୍ଟରନ୍ୟାସନାଲି it is recognised. ସେଠୁ ଯଦି କ୍ରସ୍ ହେଲା, ତାମାନେ ଯୁଦ୍ଧ ଆରମ୍ଭ ହେଲା। That is international border. କିମ୍ବା ଇଏ ସେପଟୁ ବୋମା ଫୋପାଡ଼ିଲା, ସେ ସେଠି ଆଇବିର ଫୁଲ୍ ଫର୍ମ। ଆଉ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଏଇଟା ହେଲା, ଏଇଟା ଗୋଟେ ଇମାଜିନାରୀ ଗୋଟେ ଲାଇନ୍ ଅଛି, ଯେଉଁଟା ଟିକେ ଡିଫାଇନ୍ ଭଲ ଭାବରେ ନାହିଁ ଆଉ ଯେଉଁଟା ଗାର୍ଡେଡ଼ ବି ନାହିଁ ନା, ତାର ଭିତରେ ଡିଫରେନ୍ସ ଅଛି। ମାନେ ତାକୁ ୱେଲ୍ ମାର୍କ ବାଉଣ୍ଡ୍ରି ନାହିଁ ତାର, ତାକୁ କିଛି ରେକଗ୍ନିସନ୍ ନାହିଁ। ଯିଏ ଯେଉଁଠି ଅଛନ୍ତି ଆଖି ଦେଖିକି ସେଇଠି ମାନେ ଗୋଟେ ଇମାଜିନାରୀ ଲାଇନ୍ରେ କରି କରୁଛନ୍ତି। ଆଇବିରେ କ'ଣ ଅଛି? ଫୋର୍ସ ମାନେ ନିଜ ନିଜ ବଙ୍କର କରିକି ପୋଷ୍ଟରେ ଛିଡ଼ା ହେଇଛନ୍ତି ସାମ୍ନାସାମ୍ନି, ସେଇଠି କ୍ରସ୍ କରିବାର ଚାନ୍ସ ନାହିଁ, କ୍ରସ୍ କଲେ ଲଢ଼େଇ ହେବ। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଯେଉଁ ଜିନିଷଟା, ସେଇଠି ଆପଣ ସବୁ ଜାଗାରେ ପୋଷ୍ଟ ଅକୁପାଇଡ୍ ନୁହଁ, ଆପଣ ବହୁତ ଏରିଆ ଅଛି, ସେଇଥିରେ ପେଟ୍ରୋଲ, ଲଙ୍ଗ ପେଟ୍ରୋଲ ଯାଇକି ପେଟ୍ରୋଲ ମାନେ ସେଇ ଏରିଆ ଗୁଡ଼ିକୁ କଭର କରିକି ଆସନ୍ତି। ଜେନେରାଲି ଦେଖିବାକୁ ଗଲେ ଆମେ ବି ସେୟା କରୁ, ଚାଇନା ବି ଏୟା କରୁ। ଏଇ ଯେଉଁ ଏରିଆରେ ଯାହାଠି ଯେଉଁଠି ପ୍ରୋବ୍ଲେମ୍ ଆସୁଛି, ସେଟା ହେଲା LAC, line of actual control. ଏଇ ଜାଗାରେ ଯେତେବେଳେ ଦୁଇ ଦେଶର ପେଟ୍ରୋଲ ପାର୍ଟି ଗୁଡ଼ାକ, ଆର୍ମି ଲେଡ୍ ପେଟ୍ରୋଲ ମାନେ ତାଙ୍କ ଏରିଆ ଦେଖିବା ପାଇଁ ଯାଆନ୍ତି, କେତେବେଳେ ସମୟ ସମୟରେ ଦୁଇ ଜଣ ଫେସ୍ ଟୁ ଫେସ୍ ମିଶିଯାଆନ୍ତି। ସେଇ ଟାଇମ୍ରେ ପାର୍ଟିକୁଲାରଲି ପ୍ରୋବ୍ଲେମଟା ଆରମ୍ଭ ହୋଇଥାଏ, ଯେତେବେଳେ ଫେସ୍ ଟୁ ଫେସ୍ ହୋଇଥାନ୍ତି। ମେଜରିଟି ପ୍ରୋବ୍ଲେମ୍ ଏଇଟା ହେଲା କାରଣ। କିନ୍ତୁ ଏଇ ପ୍ରୋବ୍ଲେମ୍ ବହୁତ ଆଗରୁ ବି ଥିଲା, 1962ରେ ବି ଥିଲା, 62 ପରେ ବି ଥିଲା, ବଟ୍ 2014 ପରେ ଏଇଟା ଟିକେ ବେଶୀ ପ୍ରମିନେଣ୍ଟ ପଳେଇ ଆସିଛି। ଆବି ଆପଣ ପଚାରିବେ କ'ଣ ପାଇଁ? ପ୍ରୋବାବଲି ମୁଁ କହିବାକୁ ଚାହିଁବି, 2014 ଆଗରୁ ବି ଏଇଟା ହେଉଥିଲା, କିନ୍ତୁ ମିଡ଼ିଆକୁ ଆସୁନଥିଲା, ଲାଇମଲାଇଟ୍କୁ ଆସୁନଥିଲା।
ନା ଆମେ ଅଫେନ୍ସିଭରେ ତାକୁ ଟେକଲ୍ କରୁଥିଲୁ। ବର୍ତ୍ତମାନ କ'ଣ ସିଚୁଏସନଟା ହେଇଛି, ମିଡ଼ିଆ ବି କଭର କରୁଛି, ଆମର ଷ୍ଟ୍ରାଟେଜିକ୍ ଚେଞ୍ଜ ହେଇଗଲାଣି, ଆମେ ଅଫେନ୍ସିଭ ପୋଶ୍ଚର ନେଲାଣି। ସେକେଣ୍ଡଲି, ସେତେବେଳେ ପୁରୁଣା ଇଣ୍ଡିଆ ଥୋଡ଼ା ଡୋମିସାଇଲ୍ ଚୁପଚାପ ଥିଲା, ନୀରବ ଥିଲା, ଶାନ୍ତଶିଷ୍ଟ ଥିଲା। ଏଇନେ ଆମର କେପାବିଲିଟି ଟିକେ ବଢ଼ି ଚାଲିଛି, ପ୍ଲସ୍ ଆମର ରେକଗ୍ନିସନ୍, ୱାର୍ଲଡ ରେକଗ୍ନିସନ୍ ବଢ଼ି ଚାଲିଲେଣି, ଆମର ରେସ୍ପେକ୍ଟ କଲେଣି। ୟା ଯୋଗୁଁ ଆମେ ଟିକେ ଏଗ୍ରେସିଭ୍ ପୋଶ୍ଚର ବି କରୁଛୁ।
ଠିକ୍ ଅଛି।
ସେ ଆଉ ଗୋଟେ ଜିନିଷ ଲାଷ୍ଟ, ଥାର୍ଡଲି, ଏ ପ୍ରୋବ୍ଲେମର ମେନ୍ କାରଣ ହେଲା, ସିନ୍ସ 1962ରେ ଆମେ ହରିଥିଲୁ, ହାରି ଯାଇଥିଲୁ ଚାଇନାରୁ। କିଛି ଏଥିରେ ଲାଜ ନାହିଁ। ଆମେ ବହୁତ ଭଲ ଫାଇଟ୍ ଦେଇଥିଲୁ ଆଉ ବହୁତ ମୁକାବିଲା କରିଥିଲୁ। ବଟ୍ ମୁଁ ଯଦି 1962 ଯଦି ୱାର୍କୁ କହିବି, it is not a loss of, ଏଇଟା ଇଣ୍ଡିଆନ୍ ସୋଲଜରଙ୍କ ଲସ୍ ନୁହଁ, it was ଇଣ୍ଡିଆନଙ୍କ ଲସ୍। କାରଣ ଆମର ସେତେବେଳେ ମ୍ୟାନ୍ ପାୱାର କମ୍ ଥିଲା, ଇକ୍ୱିପ୍ଡ ଭଲ ନଥିଲୁ ଇନଫ୍ରାଷ୍ଟ୍ରକ୍ଚର ନଥିଲୁ।
ଏବଂ ତା ପରବର୍ତ୍ତୀ ସମୟରେ ବହୁତ ଚୁକ୍ତି ମଧ୍ୟ ହେଇଛି। ଆସିବେ, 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 ଆଲୋଚନା।
ଓକେ, ତାପରେ ଏଇନେ ପ୍ରୋବ୍ଲେମ କ'ଣ ହେଉଛି, ଏବେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଚାଇନା ସେବେଠୁ ବଢ଼େଇ ସାରିଲାଣି, ଆମେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଆମ ଏରିଆରେ ବଢ଼ଉଛୁ, ଚାଇନା ସେଇଟା ସହିପାରୁନି।
ସେଇଟାକୁ ସେ କୋଉଠି ନା କୋଉଠି ବିରୋଧ କରୁଛି। ଆମ ସହିତ ଅଛନ୍ତି ଠିକ୍ ଅଛି, ଡକ୍ଟର ସୀତାକାନ୍ତ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ମେନ୍ କାରଣ ଏଇସବୁ ଜିନିଷ।
ଡକ୍ଟର ମିଶ୍ର, ଏଇଠି ଆଉ ଗୋଟିଏ ଦିଗ ରହୁଛି ଯେ ହ୍ୱାଇ ଲଦାଖ? କାହିଁକି ଅନେକ ସମୟରେ ଏଇ କ୍ଷେତ୍ରଟି ବିବାଦୀୟ? ବର୍ତ୍ତମାନ ସମୟରେ କାହିଁକି ସେଇ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିବାଦ ଘେରକୁ ଆସୁଛି? ସେଇଠି କ'ଣ ରହିଛି ଏଭଳି ସ୍ଥିତି ଯାହା ଆମେ ଗତ ଦଶନ୍ଧି ଧରି ସହୁଛନ୍ତି?
ଦର୍ଶକ ବୃନ୍ଦକୁ ମୁଁ ଆଉ ଟିକେ ପଛକୁ ନେଇଯିବି। 1951 ମସିହାକୁ ଯାଆନ୍ତୁ, ଯେତେବେଳେ ଚାଇନା 1950-51, ଯେତେବେଳେ ଚାଇନା ପ୍ରପର ଚାଇନା, ଆଜିର ଯେଉଁ People's Republic of China establish ହେଲା। 51 ମସିହାରେ ଚାଇନା ତିବ୍ବତକୁ ଆକ୍ୱାୟାର କରିନେଲା। Tibet become part of China. ଆଉ ତିବ୍ବତର ଯେଉଁ ଭଲନରେବିଲିଟି ଦେଖିବେ, ଓନ୍ଲି ତିବ୍ବତ ନୁହେଁ, ତିବ୍ବତ ଆଉ ୟୁନାନ ପ୍ରୋଭିନ୍ସ ଆଉ ସିନଜିଆଙ୍ଗ ପ୍ରୋଭିନ୍ସ, ଏଇ ତିନିଟା ପ୍ରୋଭିନ୍ସ ଯେଉଁଟାକି ସଦର୍ନ ଚାଇନାରେ ଅଛି, southern part of China, ଦକ୍ଷିଣ ଚାଇନାର। ଏଇଟା ଚାଇନାର ଭଲନରେବଲ୍ ରିଜିଅନ୍ ବୋଲି କୁହାଯାଏ, ଭଲନରେବଲ୍ ପେରିଫେରି ବୋଲି କୁହାଯାଏ। ଏଠି ସବୁବେଳେ ପ୍ରୋବ୍ଲେମ୍ ଲାଗି ରହିଛି। ଆଉ ଚାଇନାର ଆକ୍ସେସ୍ ଏଇଠିକି 50 ମସିହା ବେଳକୁ ଏତେ ନଥିଲା। ରାଦର ଇଣ୍ଡିଆର ଆକ୍ସେସ୍ ଆଉ ଆକ୍ୱାର ମାନେ ଆକ୍ସେସିବିଲିଟି ତିବ୍ବତକୁ, ଅନ୍ୟ ରିଜିଅନ୍କୁ ବହୁତ ଭଲ ଥିଲା। ତେଣୁ ଚାଇନା ସଦାବେଳେ ଗୋଟେ ଭଲନରେବଲ୍ ସିଚୁଏସନରେ ଥିଲା। ତା ପରଠୁ ଚାଇନା ଧୀରେ ଧୀରେ ଆସର୍ଟିଭ୍ ହେଇକି ତିବ୍ବତକୁ ତାର ପ୍ରେଜେନ୍ସ ବଢ଼େଇଛି ଏବଂ ଅନ୍ୟ ସାଉଥ ଏସିଆର ବା ଦକ୍ଷିଣ ଏସିଆର ଯେତେ ନେବରିଂ କଣ୍ଟ୍ରି, ଛୋଟ ଛୋଟ କଣ୍ଟ୍ରି ସହିତ ମିଶିକି ଇଣ୍ଡିଆକୁ ଗୋଟେ ମିଲିଟାରୀ ପ୍ରେସର ଟାକ୍ଟିକ୍ସରେ ସଦାବେଳେ ପୁରେଇଛି। ଟିକେ ପୂର୍ବରୁ ଯଦି ଆପଣଙ୍କୁ ନେବି, କେବଳ ଯେ ଲଦାଖରେ ନୁହେଁ, ଦେମଚକ୍, ନକୁଲା, ଇଭେନ୍ ଦୌଲତ ବେଗ ଓଲ୍ଡି, ଗୋଗ୍ରା, ଗଲୱାନ ପାସ୍, ପଙ୍ଗଙ୍ଗ, ଏଇ ରିଜିଅନରେ ବି ଚାଇନା ତାର ଫୋର୍ସ ଡିପ୍ଲୟମେଣ୍ଟ ବଢ଼େଇ ସାରିଛି। ତେଣୁ କେବଳ ଲଦାଖ ନୁହେଁ, ସିକିମଠୁ ନେଇକି ପ୍ରୋବାବଲି ଭୁଟାନ ପର୍ଯ୍ୟନ୍ତ ସେ ଗୋଟେ arc of military pressure India ଉପରେ ସଦାବେଳେ ବଜାୟ ରଖିଛି। ଏଇଟା କେବଳ ଯେ ଆଜି ପାଇଁ ନୁହେଁ, ଗତ 50 ବର୍ଷର ଏଇଟା ଚାଲିଛି। ଆଉ ବର୍ତ୍ତମାନ ସଙ୍ଗୀନରେ ଦେଖିଲେ ଚାଇନା ଆକ୍ଚୁଆଲି ଗୋଟେ ବହୁତ ଭଲନରେବଲ୍ ସିଚୁଏସନ୍ ଅଛି। କରୋନା ଭାଇରସରେ ଅର୍ଥନୀତି ଖସିଯାଇଛି, ତାର ଲୋକଙ୍କର ଡିସକଣ୍ଟେଣ୍ଟ ବହୁତ ଚାଇନାରେ ବଢ଼ିଛି, ପୃଥିବୀ ସାରା ଚାଇନାକୁ ଗୋଟେ କଣ୍ଡେମନେସନ୍ ଚାଲିଛି। ତେଣୁ ସେଇଥିରୁ ଧ୍ୟାନ ହଟେଇବା ପାଇଁ ଏଇଟା ଗୋଟେ ଟାକ୍ଟିକ୍ସ ନମ୍ବର ୱାନ୍। ଆଉ ଗୋଟେ ଜିନିଷ ହେଉଛି ଯେ ଇଣ୍ଡିଆ ବି ଯେଉଁ ଲିଗ୍ ଅଫ୍ ନେସନ୍ ସହିତ ମିଶି ଯାଇଛି ବର୍ତ୍ତମାନ, ଅଷ୍ଟ୍ରେଲିଆ ସହିତ, ଆମେରିକା ସହିତ ମିଶିକି ହୁଏତ ଚାଇନା ଏଗେନଷ୍ଟରେ ଗୋଟେ ରେଜଲ୍ୟୁସନ୍ ପାସ୍ ଅଫ୍ ୟୁନାଇଟେଡ୍ ନେସନ୍, ତାକୁ ମଧ୍ୟ ଗୋଟେ ପ୍ରେସର ଟାକ୍ଟିକ୍ସ କରିବା ପାଇଁ ଚାଇନାର ଏଇଟା ଗୋଟେ ବହୁତ ବଡ଼ ଚାଲ। ଆଉ ମୁଁ ଚାହୁଁଛି, ଏଇ ଯେଉଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବି ଉଚ୍ଚସ୍ତରୀୟ କଥାବାର୍ତ୍ତା ଚାଲିଛି, ଏଇଟା ଗୋଟେ ଆଉ ଯାହା ବି ସ୍କର୍ମିଶ ହେଲା, ଏଇଟା ସ୍କର୍ମିଶ ନୁହେଁ, ଗୋଟେ ହରକତ ନୁହେଁ, ଏଇଟା pre plan strategy over the last few years.
କିନ୍ତୁ ଆସିବି କର୍ଣ୍ଣେଲ ମିଶ୍ର, ଯେଉଁ କଥା ଆପଣ କହୁଥିଲେ ଯେ 2014 ପରେ ବଢ଼ିଛି, ଏଇଠି ଆପଣଙ୍କୁ ଲାଗୁଛି କି ଅନେକ ସମୟରେ ଆମେ ଯେତେବେଳେ ଯେଉଁ କଥା ଆଜି ବୋଧେ ଅମିତ ଶାହା ଗତକାଲି କହିଥିଲେ ଯେ ୟୁଏସ୍ଏ ଆଉ ଇସ୍ରାଏଲ ପରେ ଭାରତ ଖୁବ୍ ସଠିକ୍ ଭାବରେ ବା ଖୁବ୍ ବର୍ତ୍ତମାନ ସମୟରେ ତାର ପୁରା ଶକ୍ତି ସେ ଦେଉଛି ତାର ସୀମାକୁ ସୁରକ୍ଷା ଦେବା ପାଇଁ, ହୁଏତ ବିଶ୍ୱର ବହୁ ରାଷ୍ଟ୍ର ସେମିତି ସେଥିରେ ଗୁରୁତ୍ୱ ଦେଇନାହାନ୍ତି। ଏଇ କ୍ଷେତ୍ରକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କାରଣ ଯେଉଁ ଘଟଣା ଘଟିଲା ବା ଏଇଠି ଯାହା ସୂଚନା ରହିଛି, ମେ 9ରେ ସେ ଯେଉଁ ନକୁଲା ସିକିମର ସେଇ ସେକ୍ଟରରୁ ସୂଚନା ଆସିଲା ଏବଂ ଏପଟେ ମେ 5 ଆଉ 6ରେ ପାଙ୍ଗୋଙ୍ଗ, ତା ସହିତ ସେ ଯେଉଁ ଲେକ୍ ଏରିଆ ଅଛି ସେଇପଟୁ ମଧ୍ୟ ସୂଚନା ଆସିଲା। ଅର୍ଥାତ୍ ଚୀନ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ତାଙ୍କର ଥିଲା କି?
ଆପଣ ଠିକ୍ କହୁଛନ୍ତି। ଦେଖନ୍ତୁ, ଭାରତ ଗୋଟେ, ସମସ୍ତେ ୱାର୍ଲଡରେ ଜାଣିଛନ୍ତି, ଭାରତ ଗୋଟିଏ ମାତ୍ର ଦେଶ ପୃଥିବୀରେ ଯିଏକି ଅଫେନ୍ସିଭ ବିଶ୍ୱାସ କରେନି, ମାନେ ଶାନ୍ତିପ୍ରିୟ ଦେଶଟା, ଯାହାକୁ ସମସ୍ତେ ରେକଗ୍ନାଇଜ୍ ବି କରୁଛନ୍ତି। ଆମେ ଅନ୍ନେସେସରି କାହା ଟେରିଟୋରି ଉପରକୁ ଆଖି ପକାଉନୁ କି କାହାକୁ ଜବରଦସ୍ତି ଯାଉନୁ। କିନ୍ତୁ ଆପଣ ଯଦି ଚାଇନାକୁ ଦେଖିବେ, ଚାଇନା ସବୁ ଟ୍ରିଟି ଭାଙ୍ଗୁଛି, ସବୁ ଯାହା ତାର ରୁଲ୍ ରେଗୁଲେସନ୍ ସବୁ ବାୟକଟ୍ କରୁଛି। ଆପଣ ଆମ ସେଥିରେ ନୁହନ୍ତି, ସବୁ ଜାଗାରେ ସେ କରୁଛି। ଚାଇନା ଗୋଟେ ପ୍ରକାର ସାପ, ବିଷାକ୍ତ ସାପ, ସେ ସବୁ ଭାୟୋଲେଟ୍ କରୁଛି। କିନ୍ତୁ ପ୍ରୋବାବଲି ଆମେ ତାକୁ ଓପୋଜ କରୁନଥିଲା ଏତେ ଷ୍ଟ୍ରଙ୍ଗଲି। ଏଇନେ ଚାଇନାକୁ ଧକ୍କା ଲାଗିଲାଣି କି ଇଣ୍ଡିଆ ଯେମିତି ଚୁପଚାପ ରହୁଥିଲା, ଏଇନେ ଆଟାକ୍ କଲାଣି। ଫର୍ ଏକ୍ଜାମ୍ପଲ୍, ଚାଇନା ତାର ଟ୍ରୁପ୍ ମୋବିଲାଇଜ୍ କଲା, ଆମେ ବି ଗୋଟେ ଡିଭିଜନ ମୋବିଲାଇଜ୍ କଲୁ। ତାମାନେ ଏଇନେ ଆମେ ଫେସ୍ ଟୁ ଫେସ୍, ମାନେ ଆମେ ତା ଆଉ ସିକ୍ରେସି ନାହିଁ। ଯେମିତି ଲାଷ୍ଟ ଆଗରୁ ଯେମିତି 62 ୱାର୍ରେ ଲୁଚିକି ଆଟାକ୍ କଲା ହିନ୍ଦୁ ଚିନି ଭାଇ ଭାଇ କହି, ଏଇନେ ଆଉ ସିକ୍ରେସି ନାହିଁ, ଆମ୍ନା ସାମ୍ନେ ଅଛୁ। ତାହେଲେ ଯାହା କହିବା କଥା, ଆମେ କିଛି ଭୁଲ କରୁନୁ। ଆମେ ଯଦି ନିଜ ସଭରେନିଟିକୁ ମେଣ୍ଟେନ୍ କରିବା ପାଇଁ ଆମେ ଯଦି ଷ୍ଟାଣ୍ଡ ଅପ୍ ନେଇକି ଆମେ ଅଫେନ୍ସିଭ୍ ପୋଶ୍ଚର ନେଉ, ତାହେଲେ କିଛି ଭୁଲ ନୁହଁ। ଏଇଟା ଆଜିର ଦରକାର।
କିନ୍ତୁ ଏଭଳି ସ୍ଥିତିରେ ଆଉ ଗୋଟିଏ ଦିଗ ଆମେ ଯଦି ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଯୁଦ୍ଧବତ ସ୍ଥିତି, ଆମେ ସେଭଳିଆ ଏକ ସ୍ଥିତିରେ ଏବେ ଉପନୀତ ହେଲେଣି କି? କାରଣ ଯେଉଁଠି ଆମେରିକା କାହିଁକି କହିଲା ଗତ ମାସରେ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୁଁ ମଧ୍ୟ ମଧ୍ୟସ୍ଥତା ପାଇଁ ରାଜି ଅଛି, କ'ଣ ଆବଶ୍ୟକତା ଥିଲା ଆମେରିକାର?
ନାଇଁ, ମୁଁ ମୋର ଯାହା ଅଭିଜ୍ଞତା ଆଉ ଯାହା ଏକ୍ସପିରିଏନ୍ସ ଅଛି, ମୁଁ କହୁଛି ଏଇଟା ଏସ୍କେଲେଟ୍ ଯେଉଁ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଏତେ ଶୀଘ୍ର ରିଜଲ୍ଭ ହେବନି। ବଟ୍ ଏହା ଗୋଟେ ୱାର୍କୁ ଲିଡ୍ କରିବ ନାହିଁ, କାରଣ ଚାଇନାକୁ ବି ଜଣା ଅଛି ଏଇନା ଯଦି ଇଣ୍ଡିଆ ସହିତ, ଆକ୍ଚୁଆଲି ଚାଇନା ବି ଗୋଟେ ତାର ଟେକ୍ଟିକ୍ସ କରୁଛି। ଚାଇନାରେ ବହୁତ ଅନରେଷ୍ଟ ଚାଲିଛି due to many reason, internal problem ଚାଲିଛି। ସିଏ ଏଇଟାରୁ ତାକୁ ଡାଇଭର୍ଟ କରିବା, ଡାଇଭର୍ସନାରୀ ଟେକ୍ଟିକ୍ସ କରିକି ସିଏ ଏଇଟା ଗୋଟେ ଷ୍ଟେପ୍ କରିଛି। କିନ୍ତୁ ଚାଇନା ବି in heart and heart ସେ ଚାହୁଁନି ଇଣ୍ଡିଆ ସହିତ ଲଢ଼ିବା ପାଇଁ। ଏଇଟା ଗୋଟେ ଶୋ ଅଫ୍ କରିକି ଜିନିଷଟା ଡାଇଭର୍ଟ କରିକି ଏଇଟା କରିବାକୁ ଚାହୁଁଛି।
ତ ୱାର୍ଲଡ ବିଶ୍ୱ ନଜରରୁ ତାକୁ ହଟେଇବ କୋଉଠି ନା
ବଟ୍ ମୁଁ କହେ ମୋ ହିସାବରେ we should not trust China anymore. We should be ready and ଆମେ ଏଇନେ ପୁରୁଣା 1962 ଠୁ ଫାର୍ ବେଟର ପୋଜିସନରେ ଅଛୁ। ଆଉ ଆମର world figure, world reputation plus ଆମର ଯେମିତି ଆମେ ନନ୍ ଆଲାଇନମେଣ୍ଟ ଆଗରୁ ବିଶ୍ୱାସ କରୁଥିଲା, ଏଇନା ଆମ ଆଲାଇନମେଣ୍ଟ ଟ୍ରିଟି ହେଲାଣି ବହୁତ ଜଣଙ୍କ ସାଥିରେ। So we need not have to fear and ସବୁବେଳେ ଡରିକି ରହିବା ଦରକାର ନୁହଁ।
କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି ଡକ୍ଟର। ଆଜ୍ଞା।
କର୍ଣ୍ଣେଲ ମିଶ୍ରଙ୍କ କଥା ଗୋଟେ ଆଡ୍ କରିବି ଯେ ଆମେରିକା ପରିପ୍ରେକ୍ଷୀରେ ଆମେରିକା ଆଜି ପର୍ଯ୍ୟନ୍ତ ବିଶ୍ୱର ଗୋଟେ ପ୍ରମୁଖ ଦେଶ ଏବଂ ବିଶ୍ୱର କଷ୍ଟୋଡ଼ିଆନ କହିଲେ ହେବନି, କହିଲେ ଅତ୍ୟୁକ୍ତି ହେବନି। ତେଣୁ କୌଣସି ପାର୍ଟର ୱାର୍ଲଡରେ କିଛି ବି ହେଲେ ସୁପର ପାୱାର ସଦାବେଳେ ଗୋଟେ ଓପିନିଅନ୍ ଦିଏ। ଆଉ ଯେହେତୁ over the last few decades, କିଛି ଦଶନ୍ଧି ହେଲା ଆମେ ଆମେରିକା ସହିତ ବହୁତ ଭଲ ସମ୍ପର୍କ ଅଛି, ଆମର ଗୋଟେ ମିତ୍ର ଦେଶ ବୋଲି କହୁଛି। ଯେତେବେଳେ ଇଣ୍ଡିଆ ବହୁତ ଖରାପ ସ୍ଥିତିରେ ଅଛି, ଆମେରିକା ଆସିକି କିଛି ଅଫର କରିବାଟା କିଛି ଖରାପ କଥା ନୁହେଁ, welcome. କିନ୍ତୁ ଇଣ୍ଡିଆ ବହୁତ ଭାବରେ ନିର୍ଭରଯୋଗ୍ୟ, ଆମେମାନେ ଆତ୍ମନିର୍ଭରଶୀଳ, ଆମେ ଏଇ ମ୍ୟାଟରଟାକୁ ବାଇଲାଟେରାଲ ଲେଭେଲରେ ସୁଲଝାଇ ପାରିବୁ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଆମେ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ତାକୁ ସମାଧାନ କରିବାର ସମର୍ଥ ବା ସକ୍ଷମ ଭାରତ ପାଖରେ ରହିଛି। ୟା ଭିତରେ ସୂଚନା ଯାହା ଭାରତୀୟ ମିଡ଼ିଆ କହୁଛି ଯେ 7 ଥର ଆଲୋଚନା ହୋଇସାରିଛି ଏବଂ 4 ଥର ଗଣମାଧ୍ୟମକୁ ସୂଚନା ଦିଆଯାଉଛି। ତେବେ ପ୍ରତିକ୍ରିୟା ଏବେ ଆଉ ଏକ ଆସୁଛି, ତା ସମ୍ପର୍କରେ ଟିକେ ନଜର ପକାଇ ନେବା, ତାପରେ ଫେରିବା ଆଲୋଚନା।
टैक्टिकल यूनिट्स की ये स्थिति है, उनको और क्या चाहिए और आपस में तालमेल की बात होगी। तो ये बहुत ज़रूरी है ये मीटिंग का होना, ये जो चल रही है।
इसके अलावा सर जो है वो हिजबुल मुजाहिदीन के वो एक ऑपरेशन में मार गिराए गए और अगर हम देखें तो पिछले 2 हफ्ते में 9 बड़े ऑपरेशन हुए जिसमें कुल 22 टेररिस्ट को एलिमिनेट किया गया।
देखिए, पिछले कुछ हफ्तों में जैसे आप कह रहे हैं 22 टेररिस्ट को एलिमिनेट किया है और पिछले 24 घंटे में 9 टेररिस्ट मारे गए हैं। ये क्लियर इंडिकेशन देता है, बिल्कुल ये सूचक है।
ପ୍ରତିରକ୍ଷା ବିଶେଷଜ୍ଞଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ପ୍ରଫେସର ଡକ୍ଟର ସୀତାକାନ୍ତ ମିଶ୍ର ଅଛନ୍ତି ଏବଂ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଅଛନ୍ତି। ଉଭୟଙ୍କୁ ମୁଁ ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ବ୍ରେକ୍ ପରର। ତାହା ହେଲା ଯେ ଏଇ ଯେଉଁ ଚୁକ୍ତି ସବୁ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିଲା, ବିଶେଷ କରି ଭାରତର ଯେଉଁ ବୈଦେଶିକ ନୀତି ଅଛି, ଏଥିରେ ଟିକେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଇ ଦୃଷ୍ଟିରୁ ମନମୋହନ ସିଂଙ୍କ ସରକାର ବା ୟୁପିଏ ସରକାର ସମୟରେ ଆମର ଯେଉଁ ବୈଦେଶିକ ନୀତି ଥିଲା, ଚୀନ ହେଉ ବା ପଡ଼ୋଶୀ ରାଷ୍ଟ୍ରଙ୍କ କ୍ଷେତ୍ରରେ, ଏନ୍ଡିଏ ସରକାର ସମୟରେ ବର୍ତ୍ତମାନର ସେଇ ନୀତିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଘଟିଛି, ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଘଟିଛି। ଆମର ଆଗରୁ ଯାହା ଥିଲା ଯେ ଗୁଜରାଲ ଡକ୍ଟ୍ରିନ୍ ବୋଲି ଗୋଟେ ଥିଲା 90sରେ, ଯେତେବେଳେ ଗୁଜରାଲ ଆମର ଫରେନ୍ ମିନିଷ୍ଟର ଥିଲେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟେ ନୂଆ ୱାର୍ଡ଼ କଲେ ଯେ ନନ୍ ରେସିପ୍ରୋକେସନ୍। ଯେତେବେଳେ ଆମେ ଛୋଟ ଦେଶମାନଙ୍କୁ ଆମ ପେରିଫେରିରେ ମିଶିବାକୁ ଯାଉଛୁ, କିଛି ଦେବାକୁ ଯାଉଛୁ, ତାଙ୍କଠୁ କିଛି ନେବା ଆଶାରେ ଆମେ କିଛି ଦେବୁନି। ଏଇଟା କହୁଛନ୍ତି ନନ୍ ରେସିପ୍ରୋକେସନ୍। ଆର୍ଲିୟର ଆମେ ସଦାବେଳେ ଚାହୁଁଥିଲେ ଆମେ ଯଦି ଏଇଟା ଦେବୁ ତାହେଲେ ଆମ ଛୋଟ ରାଷ୍ଟ୍ର ଆମକୁ କ'ଣ ଦେବ। ତାପରେ ସେଇଟା ହଟିଗଲା। ଆମେ ନନ୍ ରେସିପ୍ରୋକେସନ୍ ପୁରା ଏକଦମ ହାତ ଖୋଲିକି, ହୃଦୟ ଖୋଲିକି ଆମେ ଛୋଟ ଦେଶମାନଙ୍କୁ ଆମ ପାଖରେ ଦେବୁ, ସେଇଟା ପ୍ରୋସେସଟା ଆରମ୍ଭ ହେଇଥିଲା 90s onwards. ତାପରେ ଯେତେବେଳେ ମନମୋହନ ସିଂ ଆସିଲେ, ସିଏ ମଧ୍ୟ ଗୋଟେ ନେବରହୁଡ଼କୁ ଆଜି ଇଟ୍ କଣ୍ଟିନ୍ୟୁ କଲେ, ସେଇ ଗୁଜରାଲ ଡକ୍ଟ୍ରିନ୍ର ପଲିସିଟାକୁ ଫଲୋ କଲେ। କିନ୍ତୁ ନରେନ୍ଦ୍ର ମୋଦି ସରକାର over the last 6-7 years ଗୋଟେ ନୂଆ ଟର୍ମ ସେମାନେ ଆରମ୍ଭ କରିଛନ୍ତି, ଯେଉଁଟାକି ହେଉଛି ନେବରହୁଡ଼ ଫର୍ଷ୍ଟ। ପ୍ରଥମେ ଆମର ଫରେନ୍ ପଲିସି ଡିସ୍କୋର୍ସରେ ଆମର ଇମିଡ଼ିଏଟ୍ ନେବରହୁଡ଼କୁ, ଯେଉଁ ଛଅଟା କଣ୍ଟ୍ରି ଅଛି ସାଉଥ୍ ଏସିଆ ଯାହାକୁ କୁହାଯାଏ, ସେଥିରେ ଆମେ ପ୍ରମିନେଣ୍ଟଲି ତାଙ୍କୁ ଦେଖାଯାଉଛି। ଆମର ଫରେନ୍ ପଲିସିରେ ନେବରହୁଡ଼ ପ୍ରମିନେଣ୍ଟଲି ଫିଗର ହେଉଛି। ପ୍ରଥମେ ଆପଣ ଯଦି ଦେଖିବେ, ନରେନ୍ଦ୍ର ମୋଦି ଯେତେବେଳେ ସୁଏରିଂ ଇନ୍ ସେରିମନି କଲେ, ସେତେବେଳେ ଆଗ ସାର୍କ କଣ୍ଟ୍ରିକୁ ଡାକିଥିଲେ, ଇନକ୍ଲୁଡ଼ିଂ ତିବ୍ବତାନ ପ୍ରାଇମ୍ ମିନିଷ୍ଟର। ଏଟାକୁ ମିଡ଼ିଆରେ ଆସିନଥିଲା। ତିବ୍ବତାନ ପ୍ରାଇମ୍ ମିନିଷ୍ଟରକୁ ବି ଡକା ହେଇଥିଲା, ଯେଉଁଟାକି ଚାଇନା ଅବଜେକ୍ଟ କରିଥିଲା। ତେଣୁ ତାପରେ ଗଲେ ନେପାଳ, ଭୁଟାନକୁ ଭିଜିଟ୍ କରିବା ପାଇଁ, ନେପାଳକୁ, ସବୁ ସ୍ମଲ୍ ସ୍ମଲ୍ କଣ୍ଟ୍ରିକୁ ଗଲେ ଏବଂ କିଛି କିଛି ଯେଉଁଠିକି ଯାଇଛନ୍ତି 2 million, 3 million, 4 million ଅନୁଦାନ ଦେଇକି ସମସ୍ତଙ୍କୁ ଶାନ୍ତି କରି। ଏବେ ନେପାଳ ସହିତ ବହୁତ ଭଲ ସମ୍ପର୍କ ହେଇଥିଲା, ପ୍ରଚଣ୍ଡଙ୍କ ସହିତ ବହୁତ ଭଲ ସମ୍ପର୍କ ହେଇଥିଲା। ପ୍ରଚଣ୍ଡ ମେସମରାଇଜ୍ ହେଇଯାଇଥିଲେ ମୋଦିଙ୍କର ଏନ ପର୍ସନାଲିଟିକୁ ନେଇକି, ବହୁତ ଭଲ ଚାଲିଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ପାକିସ୍ତାନର ଇସ୍ୟୁ ଆସିଲା, ପାକିସ୍ତାନ ଆଉ ଚାଇନାର ମିଶ୍ରଣରେ ପାକିସ୍ତାନର ଆଟାକ୍ ହେଲା, ଟେରରିଜିମ୍ ଚାଲିଲା, ନେପାଳର ବି କିଛି ହରକତ ଆରମ୍ଭ ହେଇଗଲା। ତାପରେ ଏ ଯେଉଁ ନେବରହୁଡ୍ ଫର୍ଷ୍ଟ ପଲିସିଟା ଟିକେ ବ୍ରେକ୍ ହେଇଛି, ନୋ ଡାଉଟ୍। ଆଉ ଇଣ୍ଡିଆ ବି ଦେଖାଉଛି ଟିକେ ଆଗ୍ରେସିଭଲି। ଆଉ ଆପଣ ଦେଖିବେ, ଗତ କିଛି ବର୍ଷ ହେଲା ଦି ଦି ଥର ଇଣ୍ଡିଆ ମୋଦିଙ୍କ ନେତୃତ୍ୱରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଉପରେ। ଆଉ ସେଇଠି ଦେଖାଉଛି ଯେ ଯଦି ଭଲରେ ଆମ ସହିତ ମିଶିବ ତ ମିଶ, otherwise I can be any tough imagine.
Right. ବର୍ତ୍ତମାନ ସମୟରେ ଏଇ ଯେଉଁ ବୈଦେଶିକ ନୀତି ବି ଅନେକ ସମୟରେ ନିର୍ଭର କରୁଛି। କର୍ଣ୍ଣେଲ ମିଶ୍ର, ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି ଯେ ମିଲିଟାରୀ ଲେବୁଲରେ ଟକ୍ ଜାରି ରହିବ, ତା ସହିତ ଡିପ୍ଲୋମାଟିକ୍ ଟକ୍ ବି ଜାରି ରହିବ। ଡୋକଲାମର ସ୍ଥିତି କ'ଣ ସେତେବେଳେ ଆପଣ ଭଲ ଭାବରେ ଦେଖିଛନ୍ତି, ତା ପରବର ସ୍ଥିତି, ଏବେ ଯେଉଁ ସ୍ଥିତି ଲଦାଖରେ ସୃଷ୍ଟି ହୋଇଛି, ତାକୁ ନେଇ ଆପଣ କେମିତି ଆଜମ୍ପସନ୍ କରୁଛନ୍ତି? ଇଏ କେତେଦୂର ସଫଳ ହେଇପାରେ?
ଆଉ ଡୋକଲାମରେ ଆମେ ଦେଖିଛୁ, ଯେଉଁ ଫୋର୍ସ ଗୁଡ଼ାକ ଥିଲେ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଥିଲେ ଆଉ ପାଖରେ ପାଖରେ ଛିଡ଼ା ହେଇଥିଲେ। ବର୍ତ୍ତମାନ ସ୍ଥିତିଟା ଯେଉଁ ଅଛି, ଫେସ୍ ଟୁ ଫେସ୍ ଛିଡ଼ା ହେଇନାହାନ୍ତି, ବହୁତ ଦୂରରେ ଅଛନ୍ତି, ମାନେ ମଝିରେ ବହୁତ ଗେପ୍ ଅଛି, ଏଇଟା ଅଛି। କିନ୍ତୁ ଗୋଟେ ଦୁଇଟା ଜିନିଷ ଯେଉଁ ତା ଡେଭଲପମେଣ୍ଟ ହେଉଛି, ଧୀରେ ଧୀରେ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଅକ୍ସାଇ ଚୀନ ଯେଉଁ ଏରିଆ ଅଛି ତାର ଅପୋଜରେ ବାହାରିଛି। ଆଜି ପର୍ଯ୍ୟନ୍ତ କେବେ ବାହାରୁନଥିଲା। That is a good step. ଆଗରୁ ଆମେ ୟାକୁ ଇଗ୍ନୋର କରୁଥିଲା। ସେକେଣ୍ଡ ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଆଗରୁ ଯେଉଁ ହେଉଥିଲା ଡୋକଲାମ ଇସ୍ୟୁଟା ଛୋଟ ଲେବୁଲ, ମାନେ କେମିତି ହୁଏ କି ଗ୍ରାଉଣ୍ଡ ଲେବୁଲରେ କମାଣ୍ଡିଂ ଅଫିସର ଭେଟ କରନ୍ତି, ତାପରେ ତାଙ୍କ second brigade commander, generally brigade commander ଲେବୁଲ ଏଇଟା ଛୋଟ ଛୋଟ ଏସ୍କାଲେସନଟା ସଲ୍ଭ ହେଇଯାଏ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କୋର୍ କମାଣ୍ଡର ଲେବୁଲ, ଯିଏକି 14 କୋର୍ ଜିଓସି, ସିଏ ଯାଇକି ଏଇଟା କରିଛନ୍ତି କୋର୍ କମାଣ୍ଡର ଲେବୁଲରେ। ତା ମାନେ ଏଇଟା ତଳ ଲେବୁଲରେ ସଲ୍ଭ ହେଇପାରିନି। ତାହେଲେ ୟାର ତିନିଟା ଆଙ୍ଗଲ ଅଛି। ଗୋଟେ ଆପଣ ମିଲିଟାରିଆଲି କରିବେ, ଡିପ୍ଲୋମାଟିକାଲି ଆଣ୍ଡ ପଲିଟିକାଲି, ତିନିଟା ଯାକ ଜିନିଷରୁ କରିବାକୁ ପଡ଼ିବ। ବଟ୍ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଅଛି, ଡୋକଲାମରେ ଗୋଟେ ଅଲଗା ସିଚୁଏସନ୍ ଥିଲା, ଏଇନେ ଗୋଟେ ଅଲଗା ସିଚୁଏସନ୍ ଅଛି, ଫୋର୍ସ ଦୂରରେ ଅଛନ୍ତି।
ଅଛି। ତେଣୁ ୟାର ସମାଧାନ ଆମେ କୋଉଠି ନା କୋଉଠି ତାର ସୁଦୂର ପ୍ରସାରୀ ନା ବହୁତ ଲମ୍ବା ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଏହାର ସମାଧାନ ମୁଁ ଗୋଟେ ଯେଉଁ ଇଣ୍ଟରଭ୍ୟୁ ଦେଖିଥିଲି ଏକ୍ସଟର୍ନାଲ, ଆପଣ କହୁଛନ୍ତି ଫାଷ୍ଟ ଏଇଟା ଷ୍ଟେଟମେଣ୍ଟ, ମୁଁ ଗୋଟେ କୋଉଠି ଗୋଟେ କ୍ଲିପ୍ ଗୋଟେ ଦେଖିଥିଲି କେଉଁଥିରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ମୋ ହିସାବରେ ଏଇଟା ସେକେଣ୍ଡ ଫେଜ୍ ଅଫ୍ ପୁଣି କମ୍ୟୁନିକେସନ ଆରମ୍ଭ ହେବ, ଥାର୍ଡ ଫେଜ୍ ହବ, ଏଇଟା ଲମ୍ବା ଡିସ୍କସନ ଚାଲିବ।
ଠିକ ଅଛି,
ଲମ୍ବା ଡିସ୍କସନ ଚାଲିବ, କିନ୍ତୁ ମୋର ହିସାବରେ ୱାରକୁ ପର୍ଯ୍ୟନ୍ତ ଯିବନି।
ଯିବନି।
But we can't trust China. ଆପଣ ପାଷ୍ଟ ଦେଖିବେ
ହଁ, ଡକ୍ଟର ମିଶ୍ର।
ଗୋଟେ କଥା ଆଡ୍ କରିବେ ଏଥିରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି। ଶନିବାର ଦିନ ଦ୍ୱିପାକ୍ଷିକ ସାମରିକ ଲେଭେଲରେ କଥାବାର୍ତ୍ତା ହେଲା, କିନ୍ତୁ 24 ଘଣ୍ଟା ଭିତରେ ରବିବାର ଦିନ ସେଇ ପାଖାପାଖି ଏରିଆରେ ଚାଇନା ଗୋଟେ ଯୁଦ୍ଧ ଅଭ୍ୟାସ କରିଛି, ଯେଉଁଥିରେ କି ଥାଉଜେଣ୍ଡସ୍ ଅଫ୍ ପାରାଟ୍ରୁପର ଆଉ ସିଭିଲିଆନ୍ ଇଭିନ୍ ଆର୍ମର୍ଡ ଭେହିକିଲ୍ ସବୁ ଆସିକି ଯୋଗଦାନ କରି ସଫଳ ଭାବରେ ସୁଚାରୁ କରିଛନ୍ତି 24 ଘଣ୍ଟା ଭିତରେ। ତେଣୁ କେଉଁ ହିସାବରେ ଚାଇନାକୁ ଆମେ ଟ୍ରଷ୍ଟ କରିବା?
କରିବା ଏବଂ ଆଜି ଯୋଉ
ଡେସ୍ପାଇଟ୍ ଅଲ୍ the talks.
ନାଇଁ, ଏଇ ଯୋଉ ଟକ୍ଟା ହେଇଥିଲା, ମେନଲି ଆମର ଯୋଉ ଯାହା ଡିସ୍କସନ୍ ହେଇଛି, ମୁଁ ଯାହା ମୋର କଲିଗ ଅଫିସର ଅଛନ୍ତି କହୁଛନ୍ତି, ସେଇଥିରେ ଡିସ୍କସନ୍ ଥିଲା, ଫାଷ୍ଟ ହେଲା କି ପିସଫୁଲି ଆମେ ନେଗୋସିଏଟ୍ କରିକି ଏଇଟା ସଲ୍ଭ କରିବା, ମ୍ୟୁଚୁଆଲି ଏଗ୍ରିଡ୍ ହେଇଛନ୍ତି। ସେକେଣ୍ଡଲି, ଇଣ୍ଡିଆର ଡିମାଣ୍ଡ ହେଲା, ଆପଣ ଯେଉଁ ଏଲ୍ଏସି ଯେଉଁ ଆମ ଏରିଆକୁ ପଳେଇ ଆସୁଛନ୍ତି, ଯେମିତି ପ୍ରଥମରୁ ଯେଉଁ ଡିସ୍ପ୍ୟୁଟେଡ୍ ଏରିଆ ଥିଲା, ଆପଣ ପଳାଇ ପଛକୁ ଯାଆନ୍ତୁ ଆଉ ସେ dispute area will talk on dispute area. Third ଜିନିଷ, ତାଙ୍କ ଗାଡ଼ି ଫାଡ଼ି ଯେଉଁ ଏକ୍ସରସାଇଜ ପାଇଁ ଆସିଛନ୍ତି, ତାକୁ ପଛକୁ ନେବାକୁ କୁହାଯାଇଛି।
ପୁଣି ହେଲିକପ୍ଟର ଆଜି ମଧ୍ୟ ଦେଖିବାକୁ ମିଳୁଛି ସୀମାରେ, ଯେଉଁ କଥା ଡକ୍ଟର ମିଶ୍ର କହୁଛନ୍ତି। ଡକ୍ଟର ମିଶ୍ର, ଏଇଠି ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ସାର୍ ଆପଣଙ୍କୁ ଲାଗୁଛି କି ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ଇଏ ଗୋଟେ ଗ୍ଲୋବାଲ ଆକ୍ଟିଭିଟି ବା ଗ୍ଲୋବାଲ ଯେଉଁ କଣ୍ଟ୍ରି ରହିଛି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ଗୋଟେ ଚାଇନାର ପ୍ଲାନ୍?
ନିଶ୍ଚିତ ଭାବରେ। ଆପଣ ଯଦି କିଛି ମାସ ହେଲା ଗ୍ଲୋବାଲ ଡେଭଲପମେଣ୍ଟ ଦେଖିବେ, ସାଉଥ ଚାଇନା ସିରେ ଆମେରିକା ସହିତ ଚାଇନା ମୁହାଁମୁହିଁ। କରୋନାର ପ୍ରଭାବ ଡୋମେଷ୍ଟିକ ଲେଭେଲରେ ଚାଇନା ଭିତରେ ବହୁତ ଖରାପ ସ୍ଥିତି, ଯଦିଓ ବାହାରକୁ ନ୍ୟୁଜ୍ ଆସୁନି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଖୁସି ନାହିଁ, ସମସ୍ତେ ବହୁତ ଗୋଟେ ଖରାପ ସ୍ଥିତିରେ ଅଛନ୍ତି।
ଆମେରିକା
ଆଉ ବିଶ୍ୱ ଦରବାରରେ ଗୋଟେ ଗ୍ରୁପ୍ ସୃଷ୍ଟି ହେଉଛି, ଆମେରିକା ଆଉ ଅଷ୍ଟ୍ରେଲିଆ ତାକୁ ଲିଡ୍ କରୁଛନ୍ତି। ଗୋଟେ ରେଜଲ୍ୟୁସନ୍ ପ୍ରୋବାବଲି ପାସ୍ ହେବ ଚାଇନାକୁ ସ୍କ୍ରୁ ଅପ୍ କରିବା ପାଇଁ ଆଉ ଡିମାଣ୍ଡ ମାଗିବା ପାଇଁ, କମ୍ପେନସେସନ୍ ମାଗିବା ପାଇଁ, କାହିଁକି ଚାଇନାରୁ ଏ ଭାଇରସଟି ସ୍ପ୍ରେଡ୍ ହେଇକି ଚାଇନାର ନେଗ୍ଲିଜେନ୍ସ ପାଇଁ ଏଣ୍ଟାୟାର ବିଶ୍ୱ ଆଜି ଖରାପ ସ୍ଥିତିରେ ଅଛି। ତେଣୁ ଗୋଟେ ଗ୍ରୁପ୍ ମୁଭମେଣ୍ଟ ସୁରୁ ହେଉଛି ପୃଥିବୀରେ, ଆଉ ଇଣ୍ଡିଆ ବି ହୁଏତ ସେଥିରେ ଜଏନ୍ କରିବ, ଏପର୍ଯ୍ୟନ୍ତ ଯଦିଓ କହିନି, କିନ୍ତୁ ଓବିୟସଲି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଆମର ବହୁତ, ଅଷ୍ଟ୍ରେଲିଆ ଆଉ ଆମେରିକା ବହୁତ ଆମର ଫ୍ରେଣ୍ଡ। ତେଣୁ ହୁଏତ ଇଣ୍ଡିଆ ଯଦି ସେଇଥିରେ ଜଏନ୍ କଲା ଆଉ ଆକ୍ଟିଭ ହେଇଗଲା, ଚାଇନା ପାଇଁ ଗୋଟେ ବହୁତ ବଡ଼ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ତା ସହିତ ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଡିଫେନ୍ସ ଏକ୍ସପେଣ୍ଡିଚର କଥା କୁହାଯାଉଛି, ଆମେ ବଜେଟରେ ଯେତିକି ଆଲୋକେସନ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ଏଇ ବର୍ଡର ଏରିଆ ଡିସ୍ପ୍ୟୁଟ୍ରେ ଆମେ ଆଉ ଟିକିଏ ଫୋକସ୍ ଦେବାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବରେ।
କୁହନ୍ତୁ।
ମୁଁ କହିବି ଏଥିରେ, I will, ସରି ମିଶ୍ର ଆଜ୍ଞା, ଦେଖନ୍ତୁ, I will economic ମୁଁ ଡିସ୍ପ୍ୟୁଟ୍ କରୁନି, ବଟ୍ ମୁଁ ଆପଣଙ୍କୁ ଏଜ୍ ମିଲିଟାରୀ ମ୍ୟାନ୍ କହୁଛି, Indian Army soldier officers are the best. ଆଉ ଏନେ ଇଭେନ୍ ଏୟାରଫୋର୍ସ ନେଭି ଯାହା ବି କହୁଛି, ବେଷ୍ଟ କାହିଁକି କହୁଛି, ଆମର ନୀତି ନାହିଁ କି ଆମେ ପଛଘୁଞ୍ଚା ଦେବା। ଆପଣ କୌଣସି ୱାର୍ ଯାଆନ୍ତୁ, ଇଭେନ୍ 1962ରେ ଆମ ଲୋକ ପଛକୁ ଆସିନଥିଲେ, ଦୋ we lost ଇଟ୍।
ନାଇଁ, ବିଲକୁଲ ସାର୍, ଠିକ୍।
କିନ୍ତୁ ଆମକୁ ଆମ ଯୋଉ ଅଛନ୍ତି ସୋଲଜର, ତାଙ୍କୁ ଇକ୍ୱାଲି ଏଇନା ଚାଇନା ଯଦି ଆପଣ କମ୍ବେଟ୍ ଟୁ କମ୍ବେଟ୍ ଖାଲି ସୋଲଜର ଲଢ଼େଇ କରିବେ, we are definitely will be better.
ଠିକ୍ ଅଛି, ଡକ୍ଟର ମିଶ୍ର, ଲାଷ୍ଟ କମେଣ୍ଟ, ସମୟ ସରିଲାଣି, ସମୟ ସରିଲାଣି।
ଗୋଟେ ମିନିଟ୍। ଆମର ପ୍ରୋବ୍ଲେମଟା ହେଉଛି ଆମକୁ ମିଲିଟାରୀଲି ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ ଏଇସବୁ ଯଦି ଦିଆଯାଏ।
ସେଇ କଥା ମୁଁ ପଚାରୁଛି, ସେଇ କଥା ମୁଁ ପଚାରୁଛି।
ନିଶ୍ଚିତ ଭାବରେ ଆମେ ଏଇ ସରକାରର ଗୋଟିଏ ଲକ୍ଷ୍ୟ ହେଉଛି ଯେ ମିଲିଟାରୀକୁ ସୁଦୃଢ଼ କରିବ, କିନ୍ତୁ ମୁଁ ଏଇଠି କସନ କରିବାକୁ ଚାହୁଁଛି, ଆମେରିକା ସରି ଚାଇନା ସହିତ କମ୍ପିଟିସନ କରିକି ବଢ଼ାଇବା ଦରକାର ନାହିଁ, କାହିଁକି ଚାଇନା ସହିତ ଆମେ ମ୍ୟାଚ୍ କରିପାରିବାନି। ଆମର ଡିଫେନ୍ସ ବଜେଟ୍ ବହୁତ କମ୍, ଚାଇନାର ଡିଫେନ୍ସ ବଜେଟ୍ 3 ଗୁଣା ଭାରତର। ତେଣୁ ଚାଇନା ସହିତ କମ୍ପିଟିସନ କରିକି ଡିଫେନ୍ସ ବଜେଟ୍ ବଢ଼େଇବା କହିବାଟା ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ବର୍ଡର ରିଜିୟନକୁ ଆମେ ନେଗ୍ଲେକ୍ଟ ବି କରିପାରିବା।
But time has come to think this side also.
ନିଶ୍ଚିତ ଭାବେ।
ସମୟ ସରିଛି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଡକ୍ଟର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। କିନ୍ତୁ ବଡ଼ ଆଲୋଚନା ଯାହା ଥିଲା ଯେ ଏଇ ଭିତରେ କିଛି ଏମିତି ଦିଗ ବାହାରିଲା ଯାହା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଯଦି ସରକାର ଦୃଷ୍ଟି ନ ଦେବେ, ହୁଏତ ସେ କ୍ଷେତ୍ର ମଧ୍ୟ ଅନେକ ଭାବରେ ପ୍ରଭାବିତ ହେବ। ଏବଂ ଏବେ ନରେନ୍ଦ୍ର ମୋଦିଙ୍କ ସରକାରର ବା ଏନ୍ଡିଏ ସରକାରର ଯେଉଁ ବୈଦେଶିକ ନୀତି ଅଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ଆଜି ହେଲା। କିନ୍ତୁ ସମୟ କହିବ ଆସନ୍ତା ଦିନରେ କିଭଳି ଭାବରେ ଏହି ସୀମା ବିବାଦର ସମାଧାନ ହେଉଛି। ସମୟ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।